କୁହନ୍ତୁ।
ନମସ୍କାର ମୋଦିଜୀ।
ନମସ୍କାର।
ମୋଦିଜୀ, ଆପଣ ଭାରତ ହିତରେ ଅନେକ ପଦକ୍ଷେପ ଉଠେଇଛନ୍ତି ଆଉ ଏହାର ଫଳ ଖାଲି ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଆମେ ଦେଖୁଛୁ। ଏହା ସତ୍ତ୍ୱେ ବି ଆଜି ଦେଶରେ ଏମିତି ଅନେକ ଶକ୍ତି ଅଛନ୍ତି ଯେଉଁମାନେ ଯେକୌଣସି ମୂଲ୍ୟରେ ଶାସନ ହାତକୁ ନେବାକୁ ଚାହୁଁଛନ୍ତି। ତେବେ ଏଭଳି ପରିସ୍ଥିତିରେ ଚାଲିବା ଭିତରେ ଆପଣ କେବେ ଭୟଭୀତ ହେଉନାହାନ୍ତି?
ଦେଖନ୍ତୁ, ମୁଁ ମାନୁଛି ଏହା ଗଣତନ୍ତ୍ରର ବିୟୁଟି। ଲୋକତନ୍ତ୍ରରେ ଯଦି ବିରୋଧ ହେବ ନାହିଁ, ଆଲୋଚନା ହେବ ନାହିଁ, ତାହା ପୁଣି କିପରି ଲୋକତନ୍ତ୍ର ହେଇପାରିବ? ଆଉ ମୁଁ ମାନୁଛି, ଏଇଟା ମୋର କନଭିକ୍ସନ୍, ଇଏ ଖାଲି ଶବ୍ଦ ନୁହେଁ। ମୁଁ ମାନୁଛି ଡେମୋକ୍ରେସିର ଯଦି ଉତ୍ତମରୁ ଉତ୍ତମ ବିୟୁଟି କିଛି ଅଛି, ତାହା ହେଲା କ୍ରିଟିସିଜିମ୍। ମୁଁ ମାନୁଛି ମୋଦି ସରକାରର ଭରପୁର ଆଲୋଚନା ହେବା ଦରକାର, ସବୁ ପ୍ରକାରର ଆଲୋଚନା ହେବା ଦରକାର। କ୍ରିଟିସିଜିମ୍ ଭିତରୁ ହିଁ ଉତ୍ତପ୍ତ ହେଇ ଡେମୋକ୍ରେସି ଚକଚକ୍ କରେ ଆଉ ସରକାରକୁ ବି ଆଉ ଶାସନରେ ବସିଥିବା ଲୋକଙ୍କୁ ବି ସତର୍କ କରିଦେଇଥାଏ ସେ। ଆଉ ଏଥିପାଇଁ ଯଦି କେହି ଆଲୋଚନା କରୁଛି, ତାକୁ ମୁଁ ମୋର ସୌଭାଗ୍ୟ ହିଁ ମାନୁଛି, ମୁଁ ତାକୁ ଖରାପ ଭାବୁନି। କିନ୍ତୁ ମୋ ଚିନ୍ତା ଆଲୋଚନା ହିଁ ନୁହଁ। ଦୁର୍ଭାଗ୍ୟ ଏହା ଯେ ଆଲୋଚନା କରିବା ପାଇଁ ବହୁତ ରିସର୍ଚ୍ଚ କରିବାକୁ ପଡ଼େ, ବହୁତ ପରିଶ୍ରମ କରିବାକୁ ପଡ଼େ, ତାର ମୂଳକୁ ଯିବାକୁ ପଡ଼ିଥାଏ, ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ବାହାର କରିବାକୁ ପଡ଼ିଥାଏ, ହିଷ୍ଟ୍ରି ପୁରା ଖୋଲି ପଢ଼ିବାକୁ ପଡ଼େ। ଆଜି ଏମିତି ତତ୍ପରତା ବଢ଼ିଯାଇଛି ଯେ କାହା ପାଖରେ ଏତେ ସମୟ ହିଁ ନାହିଁ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଏମିତି କାମ କରିପାରୁଛନ୍ତି। ଆଜି ପ୍ରତ୍ୟେକ ଲୋକ ଏତେ ବ୍ୟସ୍ତତାରେ ଅଛନ୍ତି ଯେ 24/7 ମୁଁ ଆଗେ ଆସିବି, ବ୍ରେକିଂ ନ୍ୟୁଜ୍ ମୁଁ ଦେବି ବା ସେ ଦଉ, ଇଏ ଦୌଡ଼ା ଦୌଡ଼ିର ଯୁଗ। ଆଉ ଏଥିପାଇଁ କ୍ରିଟିସିଜିମ୍ର ଦୁର୍ଭାଗ୍ୟରୁ ସେ ସମସ୍ୟା ବହୁତ ଦୂରକୁ ଯାଇ ଭାଙ୍ଗି ଯାଇ ଆଲିଗେସନର ରୂପ ନେଇଯାଇଛି। ଗଣତନ୍ତ୍ରର ଯଦି ସବୁଠାରୁ ବଡ଼ ଶକ୍ତି ଅଛି, ତାହା କ୍ରିଟିସିଜିମ୍। ଆଉ ଲୋକତନ୍ତ୍ରର ସବୁଠାରୁ ଯଦି ବିନାଶର ରାସ୍ତା ଥାଏ, ତାହା ହେଉଛି ଆଲିଗେସନ୍। ଆଉ ଏଇଥିପାଇଁ ଏକ ସ୍ୱଚ୍ଛ ଗଣତନ୍ତ୍ର ପାଇଁ କ୍ରିଟିସିଜିମ୍କୁ ସବୁଠୁ ବେଶୀ ପୁରସ୍କୃତ କରାଯିବା ଆବଶ୍ୟକ ଆଉ ଆଲିଗେସନ୍ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା ଜାରି ରଖିବା ଉଚିତ। ଆଉ ମୁଁ ଭାବୁଛି ମୁଁ ଏହି ମୂଳ ତତ୍ତ୍ୱ ଗୁଡ଼ିକୁ ଜାଣିଛି, ମାନୁଛି। ଏଇଥିପାଇଁ ମୋତେ ଭଲ ଭାବରେ ଜଣାଅଛି, ସରକାରରେ କିଏ ଯଦି ଭଲ ଖବରର ସୂଚନା ମୋତେ ଆସି ଦେଇଥାଏ, ତେବେ ମୋର ପ୍ରଶ୍ନ ଏହା ରହିଥାଏ, ଭାଇ, ଏହା ତ ଠିକ୍ ଅଛି, ମୁଁ ଦେଖିବି ପଛରେ, ଖାଲି ମୋତେ ଏହା କୁହ ଯେ କ'ଣ କ'ଣ ସବୁ ତ୍ରୁଟି ରହିଛି, ସେଗୁଡ଼ାକ ଆଗ ଦେଖାଅ। ମୁଁ ସାମ୍ନାସାମ୍ନି ପଚାରେ, କାହିଁକିନା ଆମେ କେହି ପୂର୍ଣ୍ଣ ନୁହେଁ, ଆମେ ସବୁ ମଣିଷ, ଆମ ଭିତରେ ବି କମି ଅଛି, ଆମର ବି ଭୁଲ ହେଇପାରେ। କେହି ତ ଜଣେ ଅଛି କହୁଛି। ଯଦି ମୁଁ ଶୁଣିବା ବନ୍ଦ କରିଦେବି, ତେବେ ପୁଣି ମୋ ଭୁଲ ତ କେବେ ବି ସୁଧୁରିବନି ନା ମୋ ଦେଶର କେବେ ଭଲ ହେବ। ଆଉ ଏଇଥିପାଇଁ ମୁଁ ସର୍ବଦା କ୍ରିଟିସିଜିମ୍କୁ ସ୍ୱାଗତ କରିଥାଏ। କିନ୍ତୁ ମୋ ଉପରେ ଅଭିଯୋଗ ହୁଏ ଯେ ମୋଦିଜୀ ଏତେ କ୍ରିଟିସିଜିମ୍ ହେଉଛି, କିଛି କହୁନାହାନ୍ତି କାହିଁକି? ଆରେ ଭାଇ, କ୍ରିଟିସିଜିମ୍କୁ ମୁଁ ଏତେ ଗୁରୁତ୍ୱ ଦେଉଛି ଯେ ମୁଁ ତାକୁ ବୁଝିବାକୁ ଚେଷ୍ଟା କରୁଛି, ଏହାଦ୍ୱାରା ମୁଁ ସୁଧୁରିବାକୁ ଚେଷ୍ଟା କରିବି। ଆପଣଙ୍କ ମୁହଁ ବନ୍ଦ କରିବା ମୋ କାମ ନୁହେଁ, ଏହା ତ ଭୁଲ ରାସ୍ତା। ଆପଣ ଯାହା କହୁଛନ୍ତି ତାହା ତ ମୋ ପାଇଁ ମୂଲ୍ୟବାନ ଜିନିଷ। ଆପଣ ଯେଉଁ ମୋର ଆଲୋଚନା କରୁଛନ୍ତି ତାହା ତ ମୋ ପାଇଁ ବହୁତ ବଡ଼ ଖଜାନା, ତାହା ତ ମୋ ପାଇଁ ଗୋଲ୍ଡ ମାଇନ୍। ଆଉ ଏଇଥିପାଇଁ
ଆଉ ମୋଦି କେମିତି ଡିସାଇଡ୍ କରନ୍ତି ଯେ କୋଉ କ୍ରିଟିସିଜିମକୁ ମହତ୍ଵ ଦେବା ଉଚିତ ଆଉ କାହାକୁ ଦେବା ଉଚିତ ନୁହଁ?
ଦେଖନ୍ତୁ, ଏହା ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ହେଇପାରିବନି ଯେ ଏଇ କ୍ରିଟିସିଜିମ୍କୁ ଗୁରୁତ୍ୱ ଦେବି, କାହାକୁ ଦେବି ନାହିଁ। ଏବେ ଯେଉଁଭଳି କାର୍ଯ୍ୟକ୍ରମ ହେଉଛି, ମୋତେ ଆଉ ଆପଣଙ୍କୁ ଲାଗୁଥିବ ବହୁତ ବଢ଼ିଆ ହେଉଛି, କିନ୍ତୁ ଯଦି କେହି କହିବେ ମୋଦିଜୀ ବନ୍ଦ କରିଦେବେ ତ ବହୁତ ଭଲ ହୁଅନ୍ତା, ଯଦି କହୁଥିବେ, କେହି କେହି ଏମିତି ବି କହୁଥିବେ, ଦେଖ ବନ୍ଧୁ, ଇଏ ମୋଦିଜୀ ଆଜି କାହିଁକି କେଜାଣି ଉତ୍ତର ଦେଇପାରୁନାହାନ୍ତି ଜମାରୁ, ଖାଲି ଯାଇକି ଷ୍ଟେଜରେ ଶୋ କରୁଛନ୍ତି ଏବଂ ମ୍ୟାନେଜ୍ କରିଦେଉଛନ୍ତି। ସେଇଥିପାଇଁ ତ ମୁଁ ଆଜି ଚେଷ୍ଟା କରୁଛି ଯେ ଆଜି ମୁଁ ଯେଉଁ ଜବାବ ଏଠି ଦେଉଛି, ତା ଉପରେ ଯଦି କିଏ ପ୍ରଶ୍ନ ଉଠାଏ, ତାହେଲେ ମୁଁ ନିଶ୍ଚୟ ଭାବିବି, ହଁ ହଁ, ଇଏ ଶବ୍ଦ ମୁହଁରୁ ବାହାରି ନଥିଲେ ଭଲ ହେଇଥାନ୍ତା, ମୁଁ ଭାବିବି। ଆଉ ମୁଁ ଆଜି ଯେଉଁଠି ପହଞ୍ଚିଛି ସାହେବ, ବହୁତ ଲୋକ ମୋତେ ତିଆରି କରିଛନ୍ତି, ବହୁତ ଲୋକ ମୋତେ ଥାପୁଡ଼େଇ ଥାପୁଡ଼େଇ କହିଛନ୍ତି ଯେ ମୋଦି ଏଇଟା କର, ଏଇଟା କରନି, ଏଇଟା କର, ଏଇଟା କରନି, ଏମିତି କରି କରି ଏପର୍ଯ୍ୟନ୍ତ ଆଣିଛନ୍ତି। ତେବେ ଏ ଯେଉଁ ସେମାନେ ପରିଶ୍ରମ କରିଛନ୍ତି, ତାକୁ ମୁଁ ମାଟିରେ ମିଶିବାକୁ ଦେବି ନାହିଁ।